ବହୁଚର୍ଚ୍ଚିତ ବୋଫର୍ସ କମାଣରେ ଚୀନ ଯନ୍ତ୍ରାଂଶ ବ୍ୟବହାର ସମ୍ପର୍କିତ ମାମଲାରେ ସିବିଆଇ ଜେରାର ସମ୍ମୁଖୀନ ହୋଇଥିବା ଓଡ଼ିଆ ଅଧିକାରୀଙ୍କୁ ହତ୍ୟା। ଜବଲପୁର ଗନ୍ କ୍ୟାରେଜ୍ ଫ୍ୟାକ୍ଟ୍ରି ଜିସିଏଫ୍ରେ ଜୁନିୟର ୱାର୍କସ ମ୍ୟାନେଜର ଭାବେ କାର୍ଯ୍ୟରତ ଶାରଦା ଚରଣ ଖଟୁଆଙ୍କୁ ଅପହରଣ ପରେ ହତ୍ୟା କରାଯାଇଛି। ବ୍ୟବଚ୍ଛେଦ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ଶାରଦାଙ୍କ ଘର ଜଗତସିଂହପୁର ଜିଲ୍ଲା ଅଳସୁଆ ପଞ୍ଚାୟତର କୋକିଳପୁର ଗାଁରେ। ବୋଫର୍ସ କମାଣରେ ଚୀନ ନିର୍ମିତ ଯନ୍ତ୍ରାଂଶ ବ୍ୟବହାର ନେଇ ଶାରଦାଙ୍କ ନିକଟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥିଲା। ଏହି ସ୍କାମ୍ରେ ସମ୍ପୃକ୍ତ ଅଧିକାରୀମାନଙ୍କ ମୁଖା ଖୋଲିଯିବାର ସମ୍ଭାବନା ଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ କହିଛନ୍ତି। ବୋଫର୍ସ କମାଣରେ ଜର୍ମାନ ବିୟରିଂ ପରିବର୍ତ୍ତେ ଚୀନ ନିର୍ମିତ ବିୟରିଂ ବ୍ୟବହାର କରାଯାଉଥିବା ଜଣାପଡ଼ିବା ପରେ ଗତ 2017 ମସିହା ଜୁନ୍ରେ ସିବିଆଇ ଦିଲ୍ଲୀସ୍ଥିତ ଏକ କମ୍ପାନୀ ଓ ଜବଲପୁର ଗନ୍ କ୍ୟାରେଜ୍ ଫ୍ୟାକ୍ଟ୍ରିର କିଛି ଅଜଣା ଅଧିକାରୀଙ୍କ ନାଁରେ ମାମଲା ରୁଜୁ କରିଥିଲା। ଏହି ମାମଲାରେ ଗତ ଜାନୁଆରୀ 10ରେ ଶାରଦା ଖଟୁଆଙ୍କ ବାସଭବନ ଓ ଅଫିସରେ ଚଢ଼ାଉ କରିଥିଲା ସିବିଆଇ। ତାଙ୍କୁ ପଚରାଉଚରା କରିଥିଲେ ସିବିଆଇ ଅଧିକାରୀ। ଏହାସହ ଶାରଦାଙ୍କ ମୋବାଇଲ ଫୋନ୍ ଓ କମ୍ପ୍ୟୁଟର ହାର୍ଡ ଡିସ୍କକୁ ଜବତ କରାଯାଇଥିଲା। ତାଙ୍କୁ ଜାନୁଆରୀ 17ରେ ହାଜର ହେବାକୁ କୁହାଯାଇଥିଲା। ହେଲେ ସେ ଜାନୁଆରୀ 21ରେ ହାଜର ହେବେ ବୋଲି ସିବିଆଇକୁ ଜଣାଇଥିଲେ। ଏଥିପାଇଁ କାଗଜ ପ୍ରସ୍ତୁତିରେ ଲାଗିଥିଲେ। ଗତ 17 ତାରିଖ ଦିନ ଏ ବାବଦରେ ଓକିଲଙ୍କ ସହ ପରାମର୍ଶ କରି ଫେରିବା ବେଳେ ଶାରଦାଙ୍କୁ ଅପହରଣ କରି ନିଆଯାଇଥିଲା। ଫେବୃଆରୀ 5ରେ ସେ ରହୁଥିବା କଲୋନୀର 2 କିଲୋମିଟର ଦୂର ପାଣି ଟାଙ୍କିରୁ ଶାରଦାଙ୍କ ସ୍କୁଟି ଓ ନିକଟସ୍ଥ ନର୍ଦ୍ଦମାରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପୋଲିସ ପ୍ରଥମେ ଏହାକୁ ଏକ ଆତ୍ମହତ୍ୟା ମାମଲା କହୁଥିଲା। ହେଲେ ପୋଷ୍ଟମର୍ଟମ ରିପୋର୍ଟରୁ ଶାରଦାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିବା ପରେ ଘଟଣା ନୂଆ ମୋଡ଼ ନେଇଛି।
କଲୋନୀ କମ୍ପାଉଣ୍ଡରୁ ତାଙ୍କୁ ଅପହରଣ କରିକି ନେଇକି इधर उधर देखने के बाद एक नाले की अंदर मेरे मिस्टर का डेड बॉडी मिला। ତାଙ୍କୁ ଡାଇରେକ୍ଟ ମର୍ଡର କରାଯାଇଛି, ପୋଷ୍ଟମର୍ଟମ ରିପୋର୍ଟରୁ ଏବେ ଜଣାପଡ଼ିଗଲାଣି। ଧନୁଷ ଆଉ ବୋଫୋର୍ସ ଉପରେ ଯେଉଁ କେସ୍ଟା ହେଇଥିଲା, ଏଇ ରିଲେଟେଡ୍ କେସ୍ରେ ମୋ ସ୍ୱାମୀଙ୍କୁ ପୁରା ନଲେଜ ଥିଲା। ସେଇ ନଲେଜଟା, ସେଇ କଥାଟା ଯଦି ସିବିଆଇ ପାଖରେ ଖୋଲି ଯାଇଥାନ୍ତା ତ ଉପର ଅଫିସର ମାନେ ଧରା ପଡ଼ି ଯାଇଥାନ୍ତେ। ତାକୁ ମାନେ ସେଇ କଥାଟାକୁ ଲୁଚେଇବା ପାଇଁ କି ଡେଷ୍ଟ୍ରୟ କରିବା ପାଇଁ ଏଇ ଷଡ଼ଯନ୍ତ୍ରଟା ରଚାଯାଇଛି।
ବଡ଼ ଲୁହା ଛଡ଼ରେ ମାରିଛନ୍ତି ଏବଂ ସେ 4 ଇଞ୍ଚର ଗୋଟେ ଗହିରା ଦାଗ ଅଛି ବୋଲିକିରି ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି। ଏଥିରେ ଯେଉଁ ଜାଲ ସାଜିଶ ଯେଉଁମାନେ କରିଥିଲେ, ଭାଇ ଆମର ଏସ୍ ସି ଖଟୁଆ ତା'ର ପର୍ଦ୍ଦାଫାଶ କରିବା ପାଇଁ ଦିଲ୍ଲୀ ଯାଉଥିଲେ, କିନ୍ତୁ ବିଭାଗୀୟ ଅଧିକାରୀ ଟିଡି ସମସ୍ତ ଦେଇଥିବା ବେଳେ କିନ୍ତୁ ଭାଇଙ୍କି ଦେଇନଥିଲେ।
ନ୍ୟାୟ ଚାହୁଁଛୁ ଆଉ ଯୋଡ଼ିଏ ଜିନିଷ ଆମେ ଚାହୁଁଛୁ। ଗୋଟିଏ ହେଉଛି ଦୋଷୀକୁ ଦଣ୍ଡ ଦିଆଯାଉ, ଆଉ ଦ୍ୱିତୀୟ କଥା ହେଉଛି ଏ ଯେଉଁ ଅଛି ମୋ ବୋହୂ, ତାପରେ ଦୁଇ ଝିଅ, ସେମାନେ କେମିତି ଭବିଷ୍ୟତରେ ନିରାପଦରେ ଏବଂ ତାଙ୍କ ଭବିଷ୍ୟତର ଚିନ୍ତା।